ଯେତେ କହିବା କଥା ଆମେ କହିସାରିଛୁ ସବୁ ବାଇଟ୍ସରେ। ଏବେ ସିନେମା ଆପଣମାନଙ୍କ ନିକଟସ୍ଥ ପ୍ରେକ୍ଷାଳୟରେ। ସିନେମାର ଟିଜର, ଟ୍ରେଲର, ଗୀତ ଯାହା ବି ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ଦେଖିଛନ୍ତି, ମୋତେ ବହୁତ ଭଲ ପାଇବା ଦେଇଛନ୍ତି। ମୁଁ ଯେଉଁମାନେ ଦେଖିନାହାନ୍ତି, ସେମାନେ ପ୍ଲିଜ୍ ତରଙ୍ଗ ମ୍ୟୁଜିକ୍ର ୟୁଟ୍ୟୁବ୍ ଚ୍ୟାନେଲରେ ସବୁ କିଛି କଣ୍ଟେଣ୍ଟ ଦେଖିପାରିବେ। ସବୁଆଡ଼େ ସୋସିଆଲ ମିଡ଼ିଆରେ ପ୍ରମୋସନ୍ ଚାଲିଛି, ଚାରିଆଡ଼େ ପ୍ରମୋସନ୍ ଚାଲିଛି ଏବଂ ସିନେମା ବର୍ତ୍ତମାନ ଫାଇନାଲି ଆଜି ଏବେ ସ୍ପେଶାଲ ସ୍କ୍ରିନିଂ ହେଉଛି ଏବଂ ଆସନ୍ତାକାଲିଠୁ ଆପଣମାନଙ୍କ ନିକଟସ୍ଥ ପ୍ରେକ୍ଷାଳୟରେ ଲାଗିବ। ଦଶହରାରେ ଦେଖିବାକୁ ଭୁଲିବେନି ଖୋକା ଭାଇ ତମ ପାଇଁ। ଏବଂ ବୁକିଂସ୍ ମଧ୍ୟ ଆରମ୍ଭ ହୋଇଯାଇଛି। ସୋ ବୁକ୍ ମାଇ ଶୋ ଏବେ ହିଁ ଖୋଲିବେ ଏବଂ ଟିକେଟ୍ସ ବୁକ୍ କରିବେ ଯଦି ମୋତେ ଭଲ ପାଉଥିବେ। ଏତିକି କହିବି ଯେ ଆମର ଚେଷ୍ଟା ପ୍ରଚେଷ୍ଟା, ଅକ୍ଷୟ ମହାନ୍ତି ସାର୍ ଏଭଳିଆ ଜଣେ କଳାକାରଙ୍କୁ ଆମେ ଟ୍ରିବ୍ୟୁଟ୍ ଦେଇଛୁ। ତାଙ୍କର 10 10ଟି ଗୀତ ରହିଛି ସିନେମାରେ। ନାହିଁ ଆମେ କ୍ୱାଲିଟିରେ କମ୍ପ୍ରମାଇଜ୍ କରିଛୁ, ନାହିଁ ଷ୍ଟାରକାଷ୍ଟରେ କମ୍ପ୍ରମାଇଜ୍ ହେଇଛି। ଚେଷ୍ଟା କରୁଛୁ ଗୋଟେ ଭଲ ସିନେମା ତୋଳି ଦେବା ପାଇଁ, ଗୋଟେ ଭଲ ଓଡ଼ିଆ ସିନେମା ତୋଳି ଦେବା ପାଇଁ। ଓଡ଼ିଆର ବାସ୍ନା ପାଇବେ, ନିଶ୍ଚିତ ଭାବରେ ଆସିବେ, ପ୍ରେକ୍ଷାଳୟରେ ହିଁ ଦେଖିବେ ଖୋକା ଭାଇ ତମ ପାଇଁ। କଥା ମୁଁ ଆଜ୍ଞା କହିବାକୁ ଚାହୁଁଛି ଯେ ଅକ୍ଷୟ ମହାନ୍ତି ହେଉଛନ୍ତି ଅକ୍ଷୟ, ତାଙ୍କ ସହିତ କେହି କମ୍ପିଟ୍ କରିପାରିବେ ନାହିଁ, it's fact. ଏବଂ ତାଙ୍କ ସିନେମା ଏଇଟା, ତେଣୁ ମୁଁ ସେ ଧାରାରେ ମଧ୍ୟ ପଶିବାକୁ ଚାହୁଁନି, ସିଏ ଅଲଗା। ସମସ୍ତେ ଆସନ୍ତୁ, ସମସ୍ତଙ୍କୁ ସ୍ୱାଗତ ଯୋଗ୍ୟ ଏବଂ ସବୁ ସିନେମା ଭଲ ଚାଲୁ, ଓଡ଼ିଆ ସିନେମା ଆଗକୁ ଯାଉ। Thank you.
Lucky ମନୀଷାଙ୍କ ସାଙ୍ଗ ଶୁଭଶ୍ରୀ, ତାଙ୍କ ଚାଇଲ୍ଡହୁଡ୍। ବହୁତ ଖୁସି ଅଛୁ, କାହିଁକି ନା ଖୋକା ଭାଇ ତୁମ ପାଇଁଙ୍କ ଷ୍ଟୋରିଟା ବହୁତ ହି ନିଆରା। ତାଙ୍କର ହିଁ ଗୀତ ଶୁଣି ଶୁଣି ଆମେ ସାନବେଳୁ ବଡ଼ ହେଇଛୁ। ତାଙ୍କର ଯେଉଁ ଗୀତରେ ଯେଉଁ କେମିଷ୍ଟ୍ରି ଆଉ ଯେଉଁ ଭଲ ପାଇବା ଥାଏ, ଆଉ କେଉଁ ଗୀତରେ ଆପଣ ପାଇବେନି। ଖୋକା ଭାଇଙ୍କ ପାଇଁ ହିଁ ମୁଁ କହୁଛି କି ଥରେ ଯାଆନ୍ତୁ ଆଉ ସମସ୍ତେ ଖୋକା ଭାଇଙ୍କ ପାଇଁ ଆଟଲିଷ୍ଟ ଏଇ ମୁଭିକୁ ଦେଖନ୍ତୁ। ସବୁ ମୁଭି ହିଁ ଦେଖନ୍ତୁ, ସବୁ ଷ୍ଟୋରି ସବୁ ଅଲଗା ଅଲଗା ରହିଛି। ସବୁ ଦେଖିଲେ ହିଁ ତ ଜାଣିପାରିବେ ନା କେଉଁଟା ଭଲ ଲାଗୁଛି, କେଉଁଟା ଖରାପ ହେଇଛି। କିଛି ତ କହିହେବନି, ଦେଖିଲେ ହିଁ ଜାଣିପାରିବେ। ସେମିତି କିଛି କ୍ୟାରେକ୍ଟର ନାହିଁ। ଫାର୍ଷ୍ଟ କଥା, ମୁଁ କେବଳ ତା ସାଙ୍ଗ ହିଁ ଆସିଛି, କେବଳ ତା ପ୍ରିମିୟର।
ପ୍ରଥମେ ତ ବହୁତ ଧନ୍ୟବାଦ ଆପଣଙ୍କୁ। ଆପଣ ସମସ୍ତଙ୍କ ଭଲ ପାଇବା, ଆପଣ ସବୁ ମିଡ଼ିଆ ଭାଇମାନଙ୍କ ଭଲ ପାଇବା ଏତେ ମିଳୁଛି, ସେଇଟା ହିଁ ଓଡ଼ିଶାରେ ଫିଲ୍ମ ଆଉ ଓଡ଼ିଶାରେ ଯେଉଁ ଫିଲ୍ମ ଆର୍ଟିଷ୍ଟମାନଙ୍କ ଏଇଟା ଗୋଟେ ଖୁସିର କଥା କି ଓଡ଼ିଆ ମିଡ଼ିଆ ଭାଇମାନଙ୍କଠୁ ତାଙ୍କୁ ଏତେ ଭଲ ପାଇବା ମିଳେ। ଆଉ ଆଜି ଖୋକା ଭାଇ ତୁମ ପାଇଁର ସ୍ପେଶାଲ ସ୍କ୍ରିନିଂ ହେଉଛି, ଆଜି ରିଲିଜ୍ ହେଉଛି। ଏତେ ସବୁ ଦର୍ଶକମାନଙ୍କ ଉତ୍ସାହ ଆଉ ଆପଣ ସମସ୍ତଙ୍କ ଉତ୍ସାହ ଦେଖି ମୋତେ ବହୁତ, ମୁଁ ଆହୁରି ଉତ୍ସାହିତ ହେଇଯାଉଛି। ଆଉ ଏଇଥିରେ ମୋ ଯେଉଁ କ୍ୟାରେକ୍ଟରଟା ଅଛି, ଇର୍ଷା ପଟ୍ଟନାୟକ ଯେଉଁ କ୍ୟାରେକ୍ଟରଟି ଅଛି, ମୁଁ ଆଗରୁ ଯେଉଁ କ୍ୟାରେକ୍ଟର୍ସ କରିଥିଲି ତାଠୁ ପୁରା ଡିଫରେଣ୍ଟ, ପୁରା ଅଲ୍ଟ୍ରା ମଡ଼ର୍ଣ୍ଣ ଆଉ ଷ୍ଟାଇଲିଶ ଗୋଟେ କ୍ୟାରେକ୍ଟର ଦେବାକୁ ଚେଷ୍ଟା କରିଛନ୍ତି ଗିରୀଶ ସାର୍। ଆଉ ମୁଁ ଚେଷ୍ଟା କରିଛି ମୁଁ ତରଫରୁ ବେଷ୍ଟ ଦେବା ପାଇଁ। ସେଇଟା ହେଉଛି ମାନେ ଯେମିତି ଏବେ ତ ମୁଁ ଆପଣଙ୍କୁ ଗୋଟେ ସସ୍ପେନ୍ସ ରଖିଦେବି, ଆପଣ ପୁରା ସିନେମାଟା ଦେଖିବେ। ଆଉ ସିନେମା ଭିତରେ ବି ଗୋଟେ ସସ୍ପେନ୍ସ କ୍ରିଏଟ୍ କରୁଛି ଏଇ କ୍ୟାରେକ୍ଟରଟି। ଏଇ କ୍ୟାରେକ୍ଟର ଯେତେବେଳେ ଆସୁଛି ଦର୍ଶକଙ୍କ ସାମ୍ନାରୁ, ତ ସବୁ ଦର୍ଶକମାନେ ହଠାତ୍ ସେଇ ଗୋଟେ ଫିଲ୍ମ ଯେଉଁ ମୋଡ଼ରେ ଯାଉଛି, ଗୋଟେ ମୋଡ଼ ଚେଞ୍ଜ କରୁଛି, ଏମିତି ଗୋଟେ କ୍ୟାରେକ୍ଟରଟି ଆସୁଛି ଆଉ ଗୁଡ଼ାଏ କନଫ୍ୟୁଜନ୍ କ୍ରିଏଟ୍ କରୁଛି। ଆଉ ତାକୁ ଗୁଡ଼ାଏ ଏମିତି ଗୀତ ଦିଆହେଇଛି ଯେଉଁଟା ଦର୍ଶକଙ୍କୁ ଭଲ ଲାଗିବ। ଖୋକା ଭାଇଙ୍କ ସେଇ ଟାଇମ୍ରେ ଗୋଟେ ବହୁତ ହିଟ୍ ହେଇଥିଲା ଗୋଟେ ଗୀତଟି, ସେଇ ଗୀତଟି ଦିଆହେଇଛି, ପରଫର୍ମ କରିବା ମୋତେ ସୁଯୋଗ ମିଳିଛି। ମୋର ତ ସବୁ ଗୀତ ଗୁଡ଼ାକ ବହୁତ ଫେଭରେଟ୍, ଯେମିତି ପ୍ରେମିକାର ବାରିଆଡ଼େ ହଉ, ଆଉ ଯେକୌଣସି ଆପଣ ଯେଉଁ ବି ଗୀତ କୁହନ୍ତୁ, ପ୍ରାୟ ସବୁ ଗୀତ ମୋର ମୋତେ ବହୁତ ଭଲ ଲାଗେ। ମୋତେ ଖୋକା ଭାଇଙ୍କର ମାନେ ଆପଣ ଯେଉଁ ବି ଗୀତ ଗୁଡ଼ାକ ଶୁଣିବେ, ଆପଣ ଏଇ ଟାଇମ୍ରେ ବି ଆପଣ ରିଲେଟ୍ କରିପାରିବେ। ସେ ଆଗରୁ ଯେଉଁ ଗୀତ ଗୁଡ଼ିକ ବନାଉଥିଲେ, ସେଇଟା ବହୁତ ବର୍ଷ ଆଗକୁ ଦେଖିକି ବନାଉଥିଲେ, ତ ଆମେମାନେ ୟଙ୍ଗ ଜେନେରେସନ୍ ବି ଏବେ ରିଲେଟ୍ କରିପାରିବୁ। ତ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ମୋ ଲୁକ୍ଟି ବହୁତ ଭଲ ଲାଗିଲା, ଆଶା କରୁଛି ପ୍ରତ୍ୟେକଟି ଦର୍ଶକ ତାଙ୍କୁ ବହୁତ ଭଲ ଲାଗିବ। ଆଉ ମୁଁ ପ୍ରଥମେ ତ ଧନ୍ୟବାଦ ଦେବି ଗିରୀଶ ସାର୍ଙ୍କୁ କି ଏମିତି ଗୋଟେ ଲୁକ୍ ମୋ ପାଇଁ ତିଆରି କରୁଛନ୍ତି ଆଉ ଭାବିଲେ କି ମୁଁ ଏମିତି ପ୍ରକାର ଗୋଟେ ଲୁକ୍ରେ ଆସିଲେ ଆପଣ ସମସ୍ତଙ୍କୁ ବହୁତ ଭଲ ଲାଗିବ। ଆଉ ବାକି ଫିଟନେସ୍, ଫିଜିକାଲ ଫିଟନେସ୍ ଆଉ ସବୁର ଧ୍ୟାନ ରଖା ହେଇଯାଇଥିଲା ସେ ଫିଲ୍ମ ସୁଟିଂ ଭିତରେ।
ଆମର ଆଗରୁ ବି ଯେଉଁ ସିନେମା ଥିଲା, ତୁମ ଲଭ୍ ଷ୍ଟୋରି କୁହନ୍ତୁ, ହିରୋ ନମ୍ବର ୱାନ୍ କୁହନ୍ତୁ, ଖୁସି କୁହନ୍ତୁ, ସବୁ ସିନେମାର ଦର୍ଶକମାନେ ଗୀତ ଡ୍ରାମାକୁ ଭଲ ପାଇବା ଦେଇ ଆସିଛନ୍ତି। ଏଥିରେ ବି ଅକ୍ଷୟ ମହାନ୍ତିଙ୍କ ପୁରୁଣା ଗୀତକୁ ଆମେ ଯେହେତୁ ନୂଆ ଢଙ୍ଗରେ ତିଆରି କରିକି ଗିରୀଶ ଭାଇ ତାକୁ ପ୍ରେଜେଣ୍ଟ କରିଛନ୍ତି, ପ୍ଲସ୍ ଡ୍ରାମା ରହିଛି, ସସ୍ପେନ୍ସ ରହିଛି, ଲୋକ ଗୋଟେ ନୂଆ ଟେଷ୍ଟର ସିନେମା ପାଇବେ।
ହଁ, ଏଟାକୁ ଆପଣ ପ୍ରିମିୟର ଶୋ କହିପାରିବେ। ଆକ୍ଚୁଆଲି ଏଇଟା ଆମର ଆଜି ଗୋଟେ ସ୍ପେଶାଲ ସ୍କ୍ରିନିଂ ଅଛି। ଆମେ ଥିଏଟରକୁ ଆସୁଛୁ 9 ତାରିଖରୁ, ମାନେ ଆସନ୍ତାକାଲି ଠାରୁ ଆମେ ଥିଏଟରକୁ ଆସୁଛୁ। ଆଉ ଅଲରେଡ଼ି ଆଡ଼ଭାନ୍ସ ବୁକିଂ ଷ୍ଟାର୍ଟ ହେଇଗଲାଣି, ବୁକ୍ ମାଇ ଶୋରେ ଆଭେଲେବୁଲ୍ ଅଛି।
ବାକି ରହିଲା, ଆଜି ଆମେ ଗୋଟେ ସ୍ପେଶାଲ ସ୍କ୍ରିନିଂ କରିଛୁ ଏଇଥିପାଇଁ because ଫିଲ୍ମଟା ବଡ଼ ପରଦାରେ ପ୍ରଥମ ଥର ଆସିବ। ସୋ ଆମେ ଜାଣିବା ପାଇଁ ଚାହୁଁଛୁ ଯେ ଥିଏଟରରେ ତାର ଲୁକ୍ ଆଣ୍ଡ ଫିଲ୍ କ'ଣ ରହୁଛି। ସେଥିପାଇଁ ଆଜି ସିନେମାକୁ ବହୁତ ଜଣ କ୍ରିଟିକ୍ସ ଆଣ୍ଡ ଇଣ୍ଡଷ୍ଟ୍ରି ଫ୍ରେଟର୍ନିଟି ଏମାନେ ସମସ୍ତେ ଆଜି ସିନେମାଟାକୁ ଦେଖୁଛନ୍ତି ଆଣ୍ଡ ଆପଣମାନଙ୍କ ଭଳିଆ ଭାଇ ଭଉଣୀମାନେ ବି ସିନେମାରେ ଆଜି ଦର୍ଶକ ଅଛନ୍ତି। ବୁଝିପାରିଲେନି, ଆପଣ କହିଲେ ତିନି ତିନିଟା ହିଟ୍ ସିନେମା, କେଉଁ ତିନିଟା ହିଟ୍ ସିନେମା ଆସି ସାରିଲା ପରେ ହିଟ୍ ହୁଏ? ସେମାନେ ରିଲିଜ୍ ହିଁ ହେଇନି। ତ ହିଟ୍ ସିନେମାର ମାନ୍ୟତା ମିଳେ ସିନେମା ଯେତେବେଳେ ଚାଲିବା ଷ୍ଟାର୍ଟ ହୁଏ, ତ ସେଇଟା ହେଇନି। ଆଉ ବାକି ରହିଲା, ଯଦି ସିନେମା ଚାଲିବା ପୂର୍ବରୁ ହିଟ୍ର ମାନ୍ୟତା ଥାଏ, ତାହେଲେ ଡେଫିନେଟଲି ଖୋକା ଭାଇ ସିନେମା ପଛରେ ସୁପର ହିଟ୍ର ମାନ୍ୟତା ରହିବ।
କହୁଛନ୍ତି ଯେ ଆମ ଫିଲ୍ମ ସୁପରହିଟ୍ ହେବ ଆଉ ଫିଲ୍ମ ହିଟ୍ ହେବ।
ଡେଫିନେଟଲି, ଭଗବାନ କରନ୍ତୁ ସେୟା ହିଁ ହଉ, because ଓଡ଼ିଆ ଫିଲ୍ମ ସବୁ hit, super hit, bumper hit ହେବା ଉଚିତ ଆଣ୍ଡ ସେଇଟା ଆମ ସମସ୍ତଙ୍କ ପାଇଁ ମଙ୍ଗଳମୟ। ଆଉ ମୋ ସିନେମାର କମ୍ପିଟିସନରେ କେଉଁ ଓଡ଼ିଆ ସିନେମା ନାହିଁ। ଆମେ ସମସ୍ତେ ଏକାଠି ରିଲିଜ୍ କରୁଛୁ ଦଶହରାରେ। ଦଶହରାରେ ଦର୍ଶକଙ୍କୁ ମାନେ ଡିଫରେଣ୍ଟ ଡିଫରେଣ୍ଟ ମନୋରଞ୍ଜନ ଦେବାର ଉଦ୍ଦେଶ୍ୟ ରହିଛି। ସୋ ଡେଫିନେଟଲି ଏଥର ସବୁ ସିନେମା ଗୁଡ଼ାକ ବଡ଼ ହିଟ୍ ଯିବାକୁ ମାନେ ହେବାକୁ ଯାଉଛି। ଓକେ, ଦର୍ଶକଙ୍କୁ ପ୍ରଭାବିତ କରିବା ପାଇଁ ସିନେମାରେ ବହୁତ ଗୁଡ଼ିଏ ଜିନିଷ ଅଛି। ଯେମିତିକି ପ୍ରଥମ କଥା ହେଉଛି, ଏବେ ବଡ଼ ପରଦାରେ ସିନେମା ଦେଖିବା ପାଇଁ ସମସ୍ତଙ୍କର ଦର୍ଶକଙ୍କର ଇଚ୍ଛା ଥାଏ ବିଗ୍ ବଜେଟ୍ର ମୁଭି ହେଇଥିବ। ତ ଏଇଟା ଗୋଟେ ବିଗ୍ ବଜେଟ୍ର ମୁଭି, ଏଥିରେ 10ଟା ଗୀତ ଅଛି। ସୋ ଡେଫିନେଟଲି ଏଇଟା ଗୋଟେ big budget movie. Then original content ଆଜିର ଦର୍ଶକଙ୍କୁ ଟିକେ ପସନ୍ଦ। ଏଇଟା ପିଓରଲି ଅରିଜିନାଲ କଣ୍ଟେଣ୍ଟ, because ୟା ପୂର୍ବରୁ କେବେ ଅକ୍ଷୟ ମହାନ୍ତିଙ୍କ ଗୀତକୁ ନେଇକି ଦେଶରେ, ରାଜ୍ୟ ବାହାରେ କେଉଁଠି ହେଇନଥିଲା। ସୋ ଏଇଟା ପିଓରଲି ଅରିଜିନାଲ କଣ୍ଟେଣ୍ଟ। ଆଣ୍ଡ ସିନେମାରେ ସବୁଠାରୁ ବଡ଼ ସେକ୍ସନ୍ ଥାଏ, ମନୋରଞ୍ଜନର ମାଧ୍ୟମ ଥାଏ ସଙ୍ଗୀତ, ଗୀତ। ତ ଏ ସିନେମାରେ ଆମର 10ଟା ଗୀତ ରହିଛି ଆଣ୍ଡ that two ସେଟା ହେଉଛି ଅକ୍ଷୟ ମହାନ୍ତିଙ୍କର ଗୀତ ରହିଛି, ଯେଉଁଠି ଅକ୍ଷୟ ମହାନ୍ତିଙ୍କ ଗୀତରେ ଲୋକଙ୍କର ଦଶହରା ଆରମ୍ଭ ହୁଏ, ଦଶହରା ସରିଯାଏ। ଆଣ୍ଡ ସେଇ ଗୀତକୁ ପୁଣି ଆଉ ଥରେ ଆମେ ରିକ୍ରିଏଟ୍ କରେଇଛୁ ଆଣ୍ଡ ଏଇ ପିଢ଼ିର ଦର୍ଶକଙ୍କୁ ପୁଣି ଗୋଟେ ମ୍ୟୁଜିକ୍ର ରିଫ୍ରେଶ୍ ଆଣିଦେବୁ।
ପାଇଁ ବହୁତ ଏକ୍ସାଇଟମେଣ୍ଟ ଅଛି। ଇଏର ଦଶହରାର ପ୍ରଥମ ସିନେମା ଆଜି ଦେଖାହେବ ଦଶହରା ବଜାରର। ସିଏ ବି ଖୋକା ଭାଇଙ୍କ ଗୀତକୁ ନେଇକି, ଯେଉଁ ଗୀତ ଗୁଡ଼ିକ ବହୁତ ମାର୍କେଟରେ ଚାଲିଛି ବର୍ତ୍ତମାନ, ବହୁତ ହିଟ୍ ହେଇଛି। କାହାଣୀ ବି ନିଶ୍ଚୟ ବହୁତ ଭଲ ହେଇଥିବ ବୋଲି ଆଶା ଅଛି। ଆଉ ଗିରୀଶ ସାର୍ଙ୍କର ପ୍ରଥମ ସିନେମାଟା ବହୁତ ଭଲ ହେଇଥିଲା, ଏବେ ନିଶ୍ଚୟ ଏଇ ସିନେମାଟା ବି ବହୁତ ଭଲ ହେଇଥିବ। ଆମ ଟିମ୍ର ସିନେମା, ତେଣୁ ମୁଁ ବହୁତ ଏକ୍ସାଇଟେଡ଼ ଅଛି। ଆଜି ପ୍ରି ନାଇଁ, ଯାହା ପରୀକ୍ଷା ଦେବା କଥା ପରୀକ୍ଷା ଦିଆ ହେଇଯାଇଛି, ବର୍ତ୍ତମାନ ରେଜଲ୍ଟ କେବଳ ବାହାରିବାର ଅଛି। ଆଜି ତ ଯେଉଁମାନେ ବାହାରିବେ ସମସ୍ତେ କହିବେ ଭଲ। ପ୍ରକୃତରେ ଯେଉଁମାନେ ଟିକଟ କାଟିକି ଦେଖିବେ ସେମାନେ ହିଁ କହିପାରିବେ ସିନେମା କେମିତି ହେଇଛି। ବଟ୍ ଆଶା ଅଛି ନିଶ୍ଚୟ ସିନେମାଟି ଭଲ ହେଇଥିବ। ଆଉ ଗୀତ ଗୁଡ଼ିକ ନିଶ୍ଚୟ ଭଲ ହେଇଛି, ଅଲରେଡ଼ି ପ୍ରୁଫ୍। ଆଉ 10ଟା ଗୀତ ଅଛି, ତ ଗୋଟେ ମ୍ୟୁଜିକାଲ ଫିଲ୍ମ, ନିଶ୍ଚୟ ସମସ୍ତେ ଏନ୍ଜୟ କରିବେ ବୋଲି ମୋର ଆଶା। ସମସ୍ତଙ୍କ ପାଇଁ ସପୋର୍ଟ ଅଛି, ସମସ୍ତଙ୍କ ଭଲ ପାଇବା ଅଛି। ଯିଏ ଯେତେବେଳେ ଯେଉଁଠି ଡାକିଛନ୍ତି ସେତେବେଳେ ଯାଉଛି। ମୋର ବି ସିନେମା ରିଲିଜ୍ ହେବାର ଅଛି। ତ ମୋର ତ କେବଳ ପୁରୀରେ ବର୍ତ୍ତମାନ ରିଲିଜ୍ ହେବ। 18 ତାରିଖରେ ଅଲ୍ ଓଡ଼ିଶା ରିଲିଜ୍ ହେବ ଦୁର୍ଗା। କାହିଁକିନା ଏ ଭିଡ଼ ଭିତରେ ନ ଆସିବା ପାଇଁ ପ୍ରଯୋଜକ ସ୍ଥିର କଲେ, ତାଙ୍କୁ ବହୁତ ବହୁତ ପ୍ରଶଂସା ବି ମୁଁ କରୁଛି ସେଥିପାଇଁ। ଆଉ ମୋର ଆଉ ଦୁଇଟା ସିନେମା ବି ଏବେ ରିଲିଜ୍ ହେଉଛି। ଆଉ ଗୋଟେ ବି ସିନେମା ରିଲିଜ୍ ହେଉଛି ଆମର ଅର୍ଦ୍ଧେନ୍ଦୁଙ୍କର, ତ ସେ ଭିଲିଆନ୍, ସେ ସିନେମାଟା ବି ବହୁତ ଭଲ ହେଇଥିବ ବୋଲି ଆଶା। ତା ଟ୍ରେଲର ବହୁତ ଭଲ, ଟିଜର ବହୁତ ଭଲ ହେଇଥିଲା। ତେଣୁ ସବୁଗୁଡ଼ା ସିନେମା ଲୋକ ଦେଖନ୍ତୁ। ଦଶହରାରେ 10 ଦିନ ଛୁଟି ଅଛି, 10ଟା ସିନେମା ଦେଖିବା କଥା। ତେଣୁ ତିନିଟା ମାତ୍ର ଚାରିଟା ସିନେମା ଅଛି, ତେଣୁ ସମସ୍ତେ ଦେଖନ୍ତୁ ଗୋଟେ ଗୋଟେ ଓଡ଼ିଆ ସିନେମା, ଏହା ହିଁ ଆଶା।